ଜନଜୀବନ ନଷ୍ଟ କରିଥିବା ହାତୀ ବନ ବିଭାଗ ଦ୍ୱାରା ହାତୀ ରେସ୍କ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡ଼ରୋମିତ ପାଟରେ 2 ଦିନ ଧରି ଘୁରି ବୁଲୁଥିବା ହାତୀକୁ ଟ୍ରାଙ୍କୁଲାଇଜର କରି କାବୁ କରିବା ପରେ ଆରମ୍ଭ ହୋଇଥିବା ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଗତ 12 ଦିନ ଧରି ବନ ବିଭାଗର ଅଧିକାରୀମାନେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ହାତୀର ପିଛା କରି ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲା ଗଡ଼ରୋମିତ ଗ୍ରାମର ଚାଷ ଜମିରେ କାବୁ କରିଛନ୍ତି। କଟକ ଡିଏଫ୍ଓଙ୍କ ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ ବିଭାଗର ଅଧିକାରୀଙ୍କ ସହିତ ଚନ୍ଦକା ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଏବଂ ଟ୍ରାଙ୍କୁଲାଇଜର ଟିମ୍ର ସଦସ୍ୟଙ୍କ ସହିତ କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ହାତୀ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଏହି ହାତୀକୁ ଟ୍ରାଙ୍କୁଲାଇଜର କରାଯିବା ପରେ କ୍ରେନ୍ ସାହାଯ୍ୟରେ ହାଇୱାରେ ଲୋଡ୍ କରି ବନ ବିଭାଗ ନେଇଥିଲା। ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଙ୍ଗଲୀ ହାତୀ ପ୍ରଥମ କରି ପଶି ଆସିଥିବାରୁ ରେସ୍କ୍ୟୁ ଅପରେସନ ଦେଖିବା ପାଇଁ ସ୍ଥାନୀୟ ଲୋକେ ଗହଳି କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.